ଭିତ୍ତିଭୂମି ନଥାଇ ବିଦ୍ୟାଳୟ, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସୀମାନ୍ତ ଆଗୋଳ ପଞ୍ଚାୟତ ଅନ୍ତର୍ଗତ କନ୍ଦମାଦାଖାଲ ଗ୍ରାମରେ 2011 ମସିହାରେ ପ୍ରାଥମିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ସେଠାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗ୍ରାମବାସୀଙ୍କ ଆଶା ବିଶ୍ୱାସ ଥିଲା, ଭଲରେ ସେମାନଙ୍କ ପିଲା ପାଠ ପଢ଼ିବେ, ଆଗକୁ ବଢ଼ିବେ ଆଉ ମଧ୍ୟାହ୍ନ ଭୋଜନ ପିଲାଙ୍କ ପୌଷ୍ଟିକ ଶକ୍ତିରେ ସହାୟକ ହେବ। କିନ୍ତୁ ଦୀର୍ଘ 13 ବର୍ଷ ବିତିଗଲା ପରେ ମଧ୍ୟ ଯାହାକୁ ସେଇ ଅବସ୍ଥା ବିଦ୍ୟାଳୟର। ସେଠାରେ 20 ଜଣ ବିଦ୍ୟାର୍ଥୀ ପାଠ ପଢୁଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟର ଭିତ୍ତିଭୂମି ସମ୍ପୂର୍ଣ୍ଣ ରୁଗ୍ଣ। ପାନୀୟ ଜଳର ବ୍ୟବସ୍ଥା ନାହିଁ, ରୋଷେଇ ଘର ନାହିଁ, ଖାଇବା ଘର ବ୍ୟବସ୍ଥା ନାହିଁ, ବିଦ୍ୟାଳୟର ପାଚେରୀ ନାହିଁ, ସାଇନବୋର୍ଡ ନାହିଁ, ବିଦ୍ୟାଳୟକୁ ଭଲ ରାସ୍ତାଟିଏ ନାହିଁ। କିନ୍ତୁ ସେଇ ହେଉଛି କନ୍ଦମାଦାଖାଲର ପିଲାମାନଙ୍କ ଶିକ୍ଷାର ଏନ୍ତୁଡ଼ିଶାଳ। ସରକାର ସବୁ ସମୟରେ ଡିଣ୍ଡିମ ପିଟୁଛନ୍ତି, ଆମେ ଶିକ୍ଷା ଓ ଭିତ୍ତିଭୂମିର ସର୍ବାଙ୍ଗ ବିକାଶ କରିଦେଇଛୁ। ଏଇ ହେଉଛି ବିକାଶର ବିକଳାଙ୍ଗ ଚିତ୍ର। ଆମ ପ୍ରତିନିଧି ଗ୍ରାମବାସୀଙ୍କ ଠାରୁ ବିଦ୍ୟାଳୟର ଦୟନୀୟ ଚିତ୍ର, ବିଚିତ୍ର ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପରଖିବାକୁ ସେଠାରେ ଯାଇ ପହଞ୍ଚି ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ। ସେ ବିଦ୍ୟାଳୟଟି ବିଦ୍ୟାଳୟ ନଥିଲା, ଚାରିପଟ ଗୋଡ଼ିଆ ଜମିରେ ପୂର୍ଣ୍ଣ। ଗ୍ରାମଠାରୁ ମାତ୍ର 200 ମିଟରରେ ବିଦ୍ୟାଳୟ ଅବସ୍ଥିତ। ସେଠାରେ ସକାଳ 9ଟାରେ ପହଞ୍ଚି ଦେଖିଲୁ ପିଲାମାନେ ଖେଳୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ବିଦ୍ୟାଳୟରେ ବସିଥିଲେ। ଅଧଘଣ୍ଟା ପରେ ଖୋଲା ଆକାଶର ସ୍କୁଲ ନିକଟସ୍ଥ ବରକୋଳି ଗଛ ଭଳି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ମଧ୍ୟାହ୍ନ ଭୋଜନ କହିଲେ ସିଝା ଅଣ୍ଡା, ହଳଦୀ ପାଣି ଓ ଶୁଖା ଭାତ। ଚିନ୍ତା କରିବାର କଥା, ଭାତ ସହିତ ଟିକେ ଡାଲି ଥିଲେ ପିଲାମାନେ ଯେମିତି ସେମିତି ଖାଇ ନିଅନ୍ତି। କିନ୍ତୁ ଏ ଖାଦ୍ୟ ଖାଇବା ସମୟରେ ସେମାନେ ମୁଠାଏ ଭାତ ସହିତ ବୋତଲରୁ ଢୋକେ ପାଣି ପିଇ ଖାଇବାକୁ ଚେଷ୍ଟା କରୁଥିଲେ। ବିଦ୍ୟାଳୟରେ ବିକଳ ଚିତ୍ର ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଦେଖି ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିବାରୁ ବ୍ଲକରେ ଶିକ୍ଷା ବିଭାଗକୁ ଜଣାଇ ଦିଆଯାଇଛି। ସ୍କୁଲ ଗୃହ ନିର୍ମାଣ କରାଯାଇ ପ୍ଲାଷ୍ଟର ଚାଲିଛି। ଆମକୁ ହ୍ୟାଣ୍ଡଓଭର ଯେଉଁଦିନ ଜେଇ କରିବେ, ସେଦିନ ଛାତ୍ରଛାତ୍ରୀମାନଙ୍କୁ ନେଇ ସେଠାରେ ସ୍କୁଲ ଖୋଲି ପାଠ ପଢା ଆରମ୍ଭ କରାଯିବ ବୋଲି ପ୍ରଧାନ ଶିକ୍ଷକ ବିଧୁଭୂଷଣ ପିଡ଼ିକାକା କହିଥିଲେ।
ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଆଜ୍ଞା, କାହିଁକି ଗୋଟେ ସ୍କୁଲରେ ମୁଁ କେମିତି ଚଳଉଛି ମୋତେ ଜଣା। ଯେହେତୁ ଖରା ହେଲେ ପିଲାମାନେ ଯେଉଁ ଗରମ ଶୋଇ ପାରୁନାହାନ୍ତି, ହେଲେ ବି ମୁଁ ସେମିତି ଆଡ଼ଜଷ୍ଟ କରି ନେଉଛି। ଏକ ଦ୍ୱିତୀୟତଃ ମୋର ସେ ପୁରୁଣା ବିଲ୍ଡିଂ ଗୋଟେ ଅଛି, ନୂଆ ଷ୍ଟାର୍ଟ ହେଉଛି, ଏବେ ଯାଏଁ କିଛି ହେଇନି।
କେତେ ବର୍ଷ ହେଲା ଆରମ୍ଭ ହେଇଛି?
ଏଇଟା ତ ମୁଁ ଆସିଲା ବେଳକୁ 2015 ବେଳକୁ ସେଟା ଥିଲା 4 ଫୁଟ ଦୂରୀ ହେଇଥାଏ। ତାପରେ ସେଟା ଏବେ ବର୍ତ୍ତମାନ ଛାତ ପଡ଼ା ସରିଯାଇଛି। ଗଲା ବର୍ଷ ଛାତ ସରିଯାଇଛି। ବର୍ତ୍ତମାନ ଏବେ ପ୍ଲାଷ୍ଟରିଂ ଆରମ୍ଭ ହେଇଛି, ଗୋଟେ ରୁମ୍ ଆହୁରି ସେ ଅଫିସ୍ ରୁମ୍ ଗୋଟେ।
କମ୍ପ୍ଲିଟ୍ ହେଇନି?
ହଁ, ନାଇଁ।
କମ୍ପ୍ଲିଟ୍ ହେଇନି।
ତାପରେ ଗୋଟେ କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ କମ୍ପ୍ଲିଟ୍ ହେଇନାହିଁ। ତାପରେ ଆହୁରି ତ ବେଶୀ ଅସୁବିଧାରେ ଅଛୁ ଆମେ, ଯେହେତୁ ଆମର ରୋଷେଇ ଘର ବି ନାହିଁ। ଏବେ ତ ଆପଣମାନେ ଦେଖିଲେ ଖାଇବାଟା, ପିଲାମାନେ ସେ ଗଛ ବରକୋଳି ଗଛ ମୂଳରେ ଛାଇରେ ବସିଛନ୍ତି।
କଣ ଆଉ ଏଇଟା ଏଇଠି ଏକରୁ
ହଁ, ଏଇଟା ଏକରୁ 5 ଆଜ୍ଞା। ଏଇଟା ଅଫିସ୍ ରୁମ୍, ଏଇଟା କ୍ଲାସ୍।
କେମିତି ପାଠ ପଢା ହଉଛି?
କଣ ଆଜ୍ଞା, ରୁମ୍ ଥିଲେ ସିନା। ଜଣେ ଏଠି ପଢ଼େଇଲେ ଆଉ ଜଣେ କେତେବେଳେ ହୋମୱାର୍କ ଦେଲା ବେଳେ ଆମେ ସେଠି ଯାଇକରି ଇଏ କରୁ ପିଲାମାନଙ୍କୁ। ଜଣେ ମୁଁ ଅଫିସ୍ କାମ ଏଠି କଲେ ଦିଦି ପଢ଼ଉଛନ୍ତି ନା ମୁଁ ପଢ଼େଇଲା କାମ କରିଦେଇଛି, ଜାଗା ପଢ଼ଉଛି।
ଏ ବିଷୟରେ ପ୍ରଶାସନକୁ ଜଣେଇଛ? ଉପର ଅଧିକାରୀ ମାନଙ୍କୁ ଜଣେଇଛ?
ଜଣେଇଛି।
କାହା କାହାକୁ ଜଣେଇଛନ୍ତି?
ଆମର ସ୍ୱାଇଁ। ତାପରେ ଯାଇଥିଲି ବିଓ ପାଖକୁ।
ବିଓ ପାଖକୁ ଜଣେଇଛ? କଣ କହିଲେ?
ଏଇଠୁ ଆଇଥିଲେ। ମଝିରେ କେବେ ଗଲେ ସେ ଦୁର୍ଗା ପୂଜା କୋଉ ମାସ ଗଲେ ସେଟା, ସେତେବେଳକୁ ଆସିଥିଲେ ଆମର ବିଡ଼ିଓ। ମୁଁ କହିଛି, ଆଜ୍ଞା ଦେଖନ୍ତୁ, ଏମିତି ଅସୁବିଧା ହେଇଛି ଆଉ ସେଟା କମ୍ପ୍ଲେନ୍ ହେଇନି, ପ୍ଲାଷ୍ଟରିଂ ହେଇନାହିଁ, ଆଉ ଆମେ ସେଟା ଟିକେ ଆପଣ ସାର୍ ଧ୍ୟାନ ଦିଅନ୍ତୁ ବୋଲି କହୁଛି। ତାପରେ ହଉ କହିଲା, ମାନେ ତାଙ୍କୁ କହିଲା ବେଳେ ସେ ପ୍ଲାଷ୍ଟରିଂଟା।
ଆଚ୍ଛା, ସ୍କୁଲ ଗୃହ ଆଉ କେତେ ଦିନ ଭିତରେ ହେବ ବୋଲି ଆଶା କରୁଛ? ସେମାନେ କେତେ ଦିନ ଭିତରେ ଆପଣଙ୍କୁ ହ୍ୟାଣ୍ଡଓଭର କରିବେ ବୋଲି ଭାବୁଛ?
ସେଟା ବର୍ତ୍ତମାନ ଏ ମଝିରେ ହ୍ୟାଣ୍ଡ ୱାର୍କ କରିଦେବା, ସେଟା ହ୍ୟାଣ୍ଡ ୱାର୍କ କଲେ ଆଜ୍ଞା ମୁଁ ସେଠି ଏଇଟା ଛାଡ଼ିକରି ସେଠି ଯିବି। ଯଦି ଆଶା ଆମର ଏଇ ମାସ ଭିତରେ ଯିବୁ, ଏ ଏପ୍ରିଲ ଭିତରେ।
ବର୍ଷା ଦିନରେ କେମିତି ଛୁଆମାନଙ୍କୁ ଖାଇବାକୁ ଦଉଛ?
ବର୍ଷା ଦିନ କଥା ତ ଆପଣ ନିଜେ ଆସିଲେ ଜାଣୁଥିବେ ଯେ ବର୍ଷା ପାଇଁ କ'ଣ ଗୋଟେ ହେଇକରି ମାନେ ପଢ଼େଇବାକୁ ମିଶା ସେମିତି ଆମକୁ ପିଲାମାନଙ୍କୁ ଶୁଣି ପାରିବେନି, ସେମିତି ଫିଲ୍ଟର ଫିଲ୍ଟର ହେଉଛି।
କି ନାମ?
କସ୍ତୁରୀ ପିଡ଼ିକାକା।
କୋଉ ଗାଁ?
କନ୍ଦମାଦାଖୋଲା।
କ'ଣ ଅଛ ଏଠି?
ରୋଷେଇ।
ରୋଷେଇ କରୁଛ?
ହଁ, ରୋଷେଇ କରୁଛୁ।
ଏ ସ୍କୁଲରେ, ମାଦାଖାଲ ସ୍କୁଲରେ ତୁମେ ରୋଷେଇ କରୁଛ?
ହଁ, ରୋଷେଇ କରୁଛୁ।
ଆଚ୍ଛା, କେତେଟା ମାଷ୍ଟର ଅଛନ୍ତି?
2ଟା।
ତମର ଛୁଆମାନେ କେତେଟା ଅଛନ୍ତି?
25ଟା।
କେତେରୁ କେତେ ପଢୁଛନ୍ତି? କେତେ କ୍ଲାସରୁ?
5ରୁ 1।
ହଁ, 1ରୁ 5। ଆଚ୍ଛା, କ'ଣ ଅସୁବିଧା ହେଇଛି ମାନେ ଛୁଆମାନେ ଯୋଉ ବାହାରେ ଖାଇବାକୁ ଦଉଛ?
ଖାଇବାକୁ ତ ଜାଗା ନାହିଁ, ଆଉ ବାହାରେ ତ ଖାଇବେ। ଏଠି ପଢ଼ବାକୁ ବି ଠିକ୍ ହଉନାହିଁ, ପିଲା ଖରା ତରାରେ କେତେ ବସି ପଢ଼ବେ କି ହଉଛନ୍ତି ସେମିତି ତ ବେଶୀ ଅସୁବିଧା ହେଇଛି। ରନ୍ଧା ବଢ଼ା କରିବି ଆମେ ଘରକୁ ରନ୍ଧା କରିକି ଏଇଠି ଆଣିକି ଦଉଛୁ, ଖରାରେ ଖାଉଛନ୍ତି, ଖରାରେ ଏକା ବସୁଛନ୍ତି, ଆଉ କୋଉଠି ଜାଗା ଥିଲେ ତ ବଇବେ।
ରୋଷେଇ ଘର ନାହିଁ ସ୍କୁଲ?
ନାଇଁ, ରୋଷେଇ
ସ୍କୁଲରେ କେତେଟା ଗୃହ ଅଛି, କେତେଟା ରୁମ୍ ଅଛି?
ସ୍କୁଲ ଏଠି ଗୋଟେ।
ଗୋଟେ? ଗୋଟେ ବଖରା ଅଛି?
ଗୋଟେ ବଖରା, ସେଠିକା ସାର୍ ବହୁଛି, ସେଠିକା ମ୍ୟାଡ଼ାମ ବହୁଛି।
ସେଠି ଏକା ପିଲାମାନେ ଅଛନ୍ତି?
ସେଠି ବି ଭଲ ପିଲାମାନେ ବହୁଛନ୍ତି।
ପାଠ ପଢୁ ପାରୁଛନ୍ତି?
ହଁ, ପାରୁଛନ୍ତି।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛ ତାହେଲେ ସ୍କୁଲ ଗୃହଟା ଏମିତି?
ଆମକୁ କ'ଣ ନାହିଁ ସାର୍, ଏବେ ଆମକୁ ରୋଷେଇ ଘର ଦରକାର, ଆଉ ପିଲାମାନେ ସୁସ୍ଥରେ ପଢ଼ନ୍ତୁ, ସୁସ୍ଥରେ ରୁହନ୍ତୁ ବୋଲିକି ଆମକୁ ଦରକାର।
ହୁଁ ହୁଁ ଯୋଉ ନୂଆ ଗୃହଟା ଯୋଉ କେବେଠୁ ଆରମ୍ଭ ହେଇଛି?
ସେଟା ବେଶୀ ଦିନ ହେଇଗଲାଣି ସାର୍, ସେଟା ହଉନାହିଁ, ହେଲାନି ବେଶୀ ନହେଲେ ଗୋଟେ ହଉଥିବ, ମତେ ବି ଆଇଡ଼ିଆ ନାହିଁ।
ଏହି ସ୍କୁଲର ବିଷୟକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଓ ସ୍କୁଲର ସଭାପତି ଉମାଶଙ୍କର ପିଡ଼ିକାକାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନଥିଲା। ଏଥିପ୍ରତି ସ୍କୁଲ ଗୃହ ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମ୍ନମାନର ରନ୍ଧା ଖାଦ୍ୟ ଦିଆଯାଉଥିବା ଉପରେ ଯଥାଶୀଘ୍ର ଶିକ୍ଷା ବିଭାଗ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶୀଘ୍ର ସମାଧାନ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।